ଘରଟା କ'ଣ ସୁନସାନ ଚୁପଚାପ, କାହାର ଦେଖା ଦର୍ଶନ ନାହିଁ। ଏ ଆଦିତ୍ୟ ବାବୁ ଘରେ ନାହାନ୍ତି ନା କ'ଣ? ନା, ଏମିତି ହବା କଥା ନୁହଁ। ଏ କନ୍ୟାକୁ ଦେଖିବା ପାଇଁ ଆମନ୍ତ୍ରଣ କରି ସେ ଘରେ ନ ରହି ଏଭଳି ଅଭଦ୍ରାମି କାମ ସେ କେବେ କରିବେନି।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆପଣ ବୋଧେ ବାପାଙ୍କୁ ଖୋଜୁଛନ୍ତି? ବାପା ଘରେ ନାହାନ୍ତି।
ବାପା ଘରେ ନଥାନ୍ତୁ, ଏ ବାପା ଘରେ ନଥାନ୍ତୁ। ମୁଁ ପରା।
ତା ମାନେ ଆପଣ ଦେଇକି ଦେଖିବାକୁ ଆସିଛନ୍ତି?
ହଁ।
ଆଜ୍ଞା ନମସ୍କାର।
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 ବାପା ପରା ତମରି କଥା କହି ମତେ ଏଇଠି ଜଗେଇ ଦେଇ ଯାଇଛନ୍ତି। କହିଲେ ଦେଇକି ଦେଖିବାକୁ ଆସିବେ, ତୁ ଏଇଠି ଜଗିଥା।
ତା ମାନେ ତମେ ଦେଇ ନୁହଁ?
ନା, ଦେଇ ଭିତରେ ଅଛନ୍ତି। ମୁଁ ଏ ଘରର ଚାକରାଣୀ।
ହେ ଭଗବାନ, ଏ କି ଏ ବିଚିତ୍ର ଭାବନାରେ ପକଉଛ ପ୍ରଭୁ।
ତା ମାନେ ଆପଣ ମତେ ଦେଖି ଆପଣଙ୍କ ଭାବନା ଖରାପ ହେଇଯାଇଥିଲା?
ନା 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 ନା, ଏ କିଛି ସମୟ ଖରାପ ହେଇଯାଇଥିଲା, ଏବେ ପୁରା ଠିକ ଠାକ ହେଇଗଲା।
ତା ମାନେ ମୁଁ କଣ ଏତେ ଖରାପ?
କିଏ କହିଲା? ନାଇଁ ନାଇଁ, କିଏ କହିଲା ତମେ ଏତେ ଖରାପ? ତମେ ଭଲ, ତମେ ବହୁତ ଭଲ, ତମେ ଭଲ। ଆଉ ତମର ଇଏ ଆହୁରି ଭଲ।
କୋଉ ଇଏ କଥା କହୁଛନ୍ତି?
ଶଳା ଏପରି ଅଖାଡୁଆ ପ୍ରଶ୍ନ କରିଦେଲା ଆଉ।
ଆପଣ କହୁନାହାନ୍ତି, ମୋର କୋଉ ଇଏଟା ଆପଣଙ୍କୁ ଏତେ ଭଲ ଲାଗିଲା?
ନାଇଁ ନାଇଁ ନାଇଁ, ତମର ସବୁ ଗୁଡାକ ମତେ ଭଲ ଲାଗିଲା, ବିଶେଷ କରି ଏ ଯୋଉ ମୁଣ୍ଡ ନୁହେଁ, ଏ ଯୋଉ ନମସ୍କାର କଲ, ସେଇଟା ମତେ ଭାରି ଆନନ୍ଦ ଲାଗିଲା।
କଣ ଆପଣଙ୍କୁ ଆଉ ଥରେ ନମସ୍କାର କରିବି?
ତମେ ନଇକି ନମସ୍କାର କରିଦେଲେ ମୋ ଜୀବନ ଧନ୍ୟ ହେଇଯିବ।
ମୁଁ ଆପଣଙ୍କୁ ନମସ୍କାର କଲେ ନିଜକୁ ଧନ୍ୟ ମନେ କରିବି। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର। ନମସ୍କାର।
ନମସ୍କାର।
ନମସ୍କାର। ଆଜ୍ଞା ନମସ୍କାର।
ନମସ୍କାର। ନମସ୍କାର। ନମସ୍କାର। ନମସ୍କାର।
ଏଠି ନମସ୍କାର ଦିଆ ଚାଲିଛି ନା ଫିଲ୍ମ ସୁଟିଂ ଚାଲିଛି ବେ?
କିଏ ବେ ତୁ ଅପଦାର୍ଥ ବାଳକ? ଏ ପବିତ୍ର କାର୍ଯ୍ୟରେ ଆସି ବାଧା ସୃଷ୍ଟି କରୁଛୁ।
ନା ନା ନାଇଁ, ପବିତ୍ର ଏଇଠି ଦବା ନବା କାମଟା କୋଉ ପବିତ୍ର କାମ ନୁହେଁ, ହେଲେ ତମେ ତା ହୃଦୟ ଦେଖୁଥିଲ।
ମା, ମୋ ହୃଦୟ।
ଆଉ ଅଛି ଯେ ଜାକିକି ଧରୁଛୁ, ସବୁ ତ ଖୁଲମ ଖୁଲା ଫିସ କରିଦେଲୁ।
ନାଇଁ ନାଇଁ ନାଇଁ, ଫ୍ରି ଶୁଣ, ମୁଁ ଚାହିଁଲେ ରାତାରାତି ତୁମ ଲାଇଫ ଚେଞ୍ଜ କରିଦେବି।
ଆଉ
ମାନେ ତମେ ଦି ଜଣ ହେଲେ ଏ ଘରର ଚାକିରି ଚାକିର ଚାକିରାଣୀ,
ହଁ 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 ହଁ।
ବୁଝିଲ ନା? ମୁଁ ଯଦି ଚାହିଁବି ତମକୁ ପୋଲିସ ବନେଇଦେବି।
ମା, ପୋଲିସ!
ଶଳା ଅସ୍ତ୍ରୀ ଧରା ପଡିଲା ତ, ସେଇଥିପାଇଁ ଗୋଟେ ନୂଆ ଫାଷ୍ଟ ଚଲେଇଛ ନାଇଁ?
ସେଇଠି ଅଗାଧ ଭାଇ,
ହଁ,
ତୋର ସବୁ କଥାରେ ଇଏ। ଏଇଠି ମଉସା ସେ କିଛି ନୁହଁ। ତୁ ଜାଣିଛୁ ମଉସା କିଏ? ମଉସା ନା, ମଉସାଙ୍କ ଭଣଜା ବଡ ପୋଲିସ ଚାକିରି କରିଛନ୍ତି। ସିଏ ପରା ଆଜି ଆମ ଦେଇକି ଦେଖିବାକୁ ଆଉଛନ୍ତି।
ଏ ସତ ନା କଣ?
ଏ ତଥାପି ଅବିଶ୍ୱାସ। ଆରେ ରହ ରହ, ମୋ ଭଣଜାଟା ଆସିଯାଉ।
ମଉସା, ମଉସା ନମସ୍କାର। ମଉସା, ଏ ଅଧମ ଆପଣଙ୍କୁ ଚିହ୍ନି ପାରିଲାନି। ମଉସା ରାଗିଲେ କି? ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ନହିଁ କରି ନମସ୍କାର।
ଆରେ ଏ ତୁ ନହିଁକି ନମସ୍କାର କଣ ହବ? ତୁ ନହିଁକି ଆଣ୍ଠେଇକି ପେଟେଇକି ନମସ୍କାର କଣ ହବ?
ଏଇଠି ମଉସା, ତମେ ତା କଥା ଛାଡ, ଆମର ଏ ଚାକର ଚାକରାଣୀ ବହୁତ ଆମକୁ କଷ୍ଟ ଦେଲାଣି। ତମେ ଗୋଟେ କାମ କର ମଉସା, ତମେ ଶୀଘ୍ର ଆମ ପାଇଁ ଗୋଟେ ପୋଲିସ ଚାକିରି ଠିକ କରିଦିଅ ମଉସା।
ଦବା। ପ୍ରଥମେ ତମ ଦି ଜଣ ଫିଜିକାଲ ଫିଟନେସ୍ ଦେଖିବାକୁ ପଡିବ।
ଆମର ସବୁ କିଛି ଠିକ ଅଛି। ଆମର କୋଉ ଫିଟନେସ୍ ଦେଖିବେ? ଆମ ଦୁଇ ଜଣ ସବୁ ଫିଟନେସ୍ ଠିକ ଅଛି, ଦେଖିବେ।
ଚାଲନ୍ତୁ, ବାହାରକୁ ଯିବା ଦରକାର ନାହିଁ। ଯାହା ଦେଖିବି ଏଇଠି ଦେଖିବି, ଯାହା କରିବି ଏଇଠି କରିବି।
ମୁଁ ଜାଣି, ହଁ,
ହେଇଠି ପ୍ରଥମେ ତମେ ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ କରିବାକୁ ପଡିବ, କାରଣ ତମ ବଡି ଫିଟନେସଟା କେତିକି ଅଛି ଜାଣିବ।
ମୁଁ ଜାଣିଥିଲି ତମେ ଏ କଥା କହିବ। ଶଳା ବାହାରକୁ ଗଲେ ଲାଭ କଣ?
ହେଇଟି ଅଗାଧୁ ଭାଇ, ତୁ ଚୁପ୍ କିନି ରହୁନୁ, ସବୁବେଳେ ତୋର ଲାଭ କ୍ଷତିର ହିସାବ। ଆରେ ତୁ ଏମିତି ଲେଫ୍ଟ ରାଇଟ୍ କରିଦେଲେ ତୋର କଣ୍ଟା ଅସୁବିଧା ହେଇଯିବ।
ଆଲୋ, କ୍ଷତିଟା ପରେ ବୁଝିବୁ। ଆଚ୍ଛା, ତୁ ଗୋଟେ କାମ କଲୁ, ତୋର ଦୁଇ ହାତକୁ ଏମିତି ଜାବୁଡ଼ିକି ଧ, ଜାବୁଡ଼ିକି ଧ। ମୋ ଦୁଇ ହାତକୁ ଏମିତି ଜାବୁଡ଼ି ଧରିଛି, ଚାଲ। Left right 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 Right left right left right.
ମୋ ଭଣଜା ଆସିଗଲା। ଆରେ ବନ୍ଦ। କନ୍ୟା ଆସିବାର ବ୍ୟବସ୍ଥା କରବେ।
ମାମୁଁ, କନ୍ୟା ତମେ ମତେ ଦେଖିବାକୁ ଆଣିଛ ନା ମୁଁ ତମକୁ ଆଣିଛି?
ଏ ଭଣଜା, ଏଭଳି ଗୋଟେ ପ୍ରଶ୍ନ କଣ କରିଦେଲୁ? ଆବେ ହେଲେ ମୁଁ ଏଇ ଘରେ ପ୍ରଥମେ ମୁରବୀ, ତାପରେ ଯାଇ ମଧ୍ୟସ୍ଥି।
ତାହେଲେ ପଛରେ କାହିଁକି ଆସୁଛ ମାମୁଁ?
ଆ ଘରଟା ଦେଖୁଛୁ ନା ବାପା, ଦେଖୁଛୁ ନା? ଯେତେ ଦେଖିଲେ ମଧ୍ୟ ମନ ବୁଝୁନି ରେ, ସତେ କି ଇନ୍ଦ୍ରମହଲ ପିଲି।
ଓହୋ ମାମୁଁ, ଘର କଥା ଛାଡ, ଆଗରୁ ତ ଆସିଲଣି, କନ୍ୟା ଦେଖି ସାରିଲଣି?
ଏ କାମ ଆଉ ମୁଁ ବାକି ରଖିଛି, ବୁଝିଲୁ ଭଣଜା? ଆମ ବୋହୁମା ଦେଖିବାକୁ ଭାଇ ଗୋଟେ ଚାଉଳରେ ଗଢା, ଆଉ ଋଷି ମନଲୋଭା ରୂପ। କୋଟିଏ ରମ୍ଭା ଉର୍ବଶୀ ମେନକା ତା ରୂପ ପାଖରେ ହାର ମାନିଯିବେ।
ଓହୋ ମାମୁଁ, ରୂପ କଥା ତ କହିଲ, ଆଉ ଗୁଣ କଥା?
ଆ ଗୁଣ ତ ଖୁନ୍ତି ହେଇ ରହିଛି।
ମାନେ?
ମାଛିକି ମୋ କହିବା ଝିଅ ସେ ନୁହଁ, ବୁଝିଲ ନା? ବଡ ଲୋକର ଝିଅ, ବୁଝିଲ ବାପ? ବଡ ଲୋକର ଝିଅ ହେଲେ ଟିକେ ହେଲେ ଗର୍ବ ଅହଙ୍କାର ତା ପାଖରେ ନାହିଁ। ତାକୁ ତ ଦେଖିଦେଲୁ ମୋ ମନ ଭାରି
ଓହୋ ମାମୁଁ, ପଛରେ ଖୁସି ହବ, ପ୍ରଥମେ ଘର ଭିତରକୁ ଯାଇ ଦେଖ କନ୍ୟା ପ୍ରସ୍ତୁତ ହେଲା କି ନାହିଁ।
ଯାଉଛି, ହେଇଯିବ ନା, ଯାଉଛି ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଯଥାଶୀଘ୍ର ଯାଅ ମାମୁଁ। ଆଉ କେଇଟା ମୁହୂର୍ତ୍ତ ପରେ ଏ ଘରର ନାଁ ସହିତ ମୋ ନାଁଟା ଯୋଡ଼ି ହେଇଯିବ। ଯଦି ମାମୁଙ୍କ କଥା ଯଦି ସତ ହୋଇଥାଏ ତାହେଲେ ମୁଁ ନିଶ୍ଚୟ ଭାଗ୍ୟବାନ। ଏ ଘରଟା ଦେଖିବାକୁ ଯେତିକି ସୁନ୍ଦର, କନ୍ୟାଟି ତାଠାରୁ ଆହୁରି ସୁନ୍ଦର। କି ବିଚିତ୍ର ଏ ମିଳନ!
ଏ ଭଣଜା, ଏ ସରବତଟା ଟିକେ ପିଇଦେ।
ମାମୁଁ, ସରବତ ତମେ ନେଇ ଆସିଲ?
ଏ ବନ୍ଧୁ ବାନ୍ଧବକୁ ଆସିছে ଯେତେବେଳେ ଆ ସହଜ ହାତ ବଢେଇବା ନା। ଆଦିତ୍ୟ ବାବୁ ଘରେ ନାହାନ୍ତି, କିନ୍ତୁ ସବୁ ବ୍ୟବସ୍ଥା କରି ଯାଇଛନ୍ତି। ହେଲେ ଆମ ବୋହୁମା ନିଜ ହାତରେ ଏ ସରବତ ତିଆରି କରିଛନ୍ତି। ସେ ଚାକରାଣୀଟା ଆଣୁଥିଲା, ତୁ କାଳେ ଖରାପ ଭାବିବୁ ବୋଲି ମୁଁ ତା ପାଖରୁ ଏଇଟା ଧରିକି ଆସିଛି। ନେ ନେ ବାପା।
ହଉ ଦିଅ ମାମୁଁ।
ଆରେ ଭଣଜା, ଆ ସରବତଟା କେମିତି ହେଇଛି?
ବଢିଆ ହେଇଛି ମାମୁଁ।
ହରେ ରାମ।
ମାମୁଁ, ମୁଁ ଯାହା ଦେଖୁଛି ତମେ ଠିକ ସେୟା ଦେଖୁଛ ତ?
ଭଣଜା, ଯୁଦ୍ଧକୁ ଆସି ପଛଘୁଞ୍ଚା ଦେବା ବୀରର ଜାତକ ନୁହେଁ। ଏ ଯୋଉ ସିଗାରେଟ ଟାଣିବା କଥା କହୁଛୁ ତ?
ହଁ।
ବୁଝିଲୁ, ମୁଁ ଯାହା ଭାବୁଛି ଆମ ବୋହୁମା ସିଗାରେଟ ଟାଣୁନାହାନ୍ତି। ବାପା ଭଣଜା, ଆମ ବୋହୁମା ସିଗାରେଟ ଟାଣୁନାହାନ୍ତି। ତୁ କାଳେ ଟାଣିବୁ ବୋଲି ସେ ଭିତରୁ ଲଗେଇକି ଆଣିଛି।
ନାଇଁ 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 ନାଇଁ, ସିଗାରେଟ ମୁଁ କାହାରି ପାଇଁ ଆଣିନି, ସିଗାରେଟ ମୁଁ ନିଜେ ଟାଣୁଛି।
ମରିଗଲା ମଣିଷ, ମରିଗଲା।
ଆଚ୍ଛା ରଚନା ମ୍ୟାଡାମ, ଆପଣ ସିଗାରେଟ ସହିତ ବିୟର ପିଅନ୍ତି?
ପଚାରନ୍ତୁ ପଚାରନ୍ତୁ, କଣ କହିବାର ଅଛି, କଣ ପଚାରିବାର ଅଛି ପଚାରନ୍ତୁ। ଜୀବନ ସାଥୀ ବାଛିବାକୁ ଆସିଛନ୍ତି ମାନେ ସବୁ କଥା ବୁଝିବା ଜାଣିବା ନିହାତି ଦରକାର ନା। କଣ ପଚାରିଲେ, କଣ ପଚାରିଲେ? ବିୟର ଖାଦ୍ୟକୁ ଛାଡ଼ି ହୁଏତ ମୁଁ ବଞ୍ଚି ଯାଇପାରେ, ହେଲେ ବିୟରକୁ ଛାଡ଼ି ମୁଁ କେବେ ବଞ୍ଚି ପାରିବିନି।
ଦିନକୁ 5ଟା ବିୟର, 3 ପ୍ୟାକେଟ ସିଗାରେଟ ନ ଟାଣିଲେ ମୋ ଖାଦ୍ୟ ହଜମ ହୁଏନି।
ହଁ, ବଡ ଲୋକ ଝିଅ, କୋଉ ଟଙ୍କା ପଇସାର ଅଭାବ ଅଛି ଯେ ଆମ ଭଳି ସକାଳୁ ସକାଳୁ ବାସି ତୋରାଣୀ ପିଇ ମନ ବୁଝେଇବେ?
ରାଇଟ୍। ଆମ ପରି ବଡ଼ ଝିଅମାନଙ୍କ ପାଇଁ ବିୟରଟା ଗୋଟେ ଅଭ୍ୟାସ, ଗୋଟାଏ ଫ୍ୟାସନ। ପ୍ରକୃତ କଥା କହିବାକୁ ଗଲେ ଏ ହଉଛି ଆମ ଅଙ୍ଗ। ଆକୁ ଛାଡି ବଞ୍ଚିବାର ମାନେ କିଛି ନାହିଁ।
ମାନେ ରାଇଟ୍। ଜୀବନର ଆନନ୍ଦ ହେଲା ମୁଖ୍ୟ କଥା।
ମାମୁଁ, ତମେ ମତେ ସପୋର୍ଟ କରୁଛ ନା ତାଙ୍କୁ?
ଏବେ ଶଳା ମରିଗଲା। ଏ ବାହାଘରଟା ହୋଇଯାଇଥିଲେ ମତେ ପୁଳାଏ ମିଳିଥାନ୍ତା, ଏ ମୁଁ ଗୋଟେ ସ୍କୁଟି କିଣି ବୁଲିଥାନ୍ତି। ହେଲେ ଶଳା ମୋ ସ୍ୱପ୍ନଟା ଖାଲି ପାଣିରେ ବହିଗଲା।
ଆଚ୍ଛା ରଚନା ମ୍ୟାଡାମ, ଯଦି ଏ ବାହାଘରଟା ହୁଏ ତାହେଲେ ଅଭ୍ୟାସ ଜାରି ରଖିବେ?
ୟେସ୍।
ନା, ମୁଁ ଯାହା କହୁଛି ସେ ଛାଡ଼ିଦେବେ।
ନାଇଁ।